ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ଖୋର୍ଦ୍ଧାର ରାଜନୈତିକ ପାଣିପାଗ। ଗତ ନିର୍ବାଚନରେ ଏହି ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟରେ ବାଜି ମାରି ନେଇଥିଲା ବିଜେଡି। 2009ରେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଅନେକ ସମୟରେ ଅପ୍ରତ୍ୟାଶିତ ଫଳାଫଳ ଦେଉଥିବା ଏହି ଆସନ ଉପରେ ଏଥର କିନ୍ତୁ ସମସ୍ତେ ଦମ୍ ଲଗାଇ ଦେଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ତିଆରି କରିଛନ୍ତି ନିଜ ନିଜର ରଣନୀତି।
ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ 1951ରୁ ଆଜି ପର୍ଯ୍ୟନ୍ତ ସର୍ବାଧିକ ଥର ଏହି ଆସନ କଂଗ୍ରେସ ଦଖଲରେ ରହିଛି। ତେବେ 2004ରେ ଏହି ଆସନ ବିଜେଡି ଅକ୍ତିଆରକୁ ଆସିଥିବା ବେଳେ 2010ରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ବିଜୟୀ ହୋଇଥିଲେ। 2014ରେ ପୁଣି ଏହି ଆସନକୁ ବିଜେଡି ଅକ୍ତିଆର କରିଥିଲା। ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର କୁମାର ସାହୁ ଗତ ଦୁଇଟି ନିର୍ବାଚନରେ ଏଠାରୁ ବିଜୟୀ ହୋଇଛନ୍ତି। 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଥିବା ବେଳେ 2014ରେ ବିଜେଡି ଟିକଟରେ ଲଢ଼ି ବିଜୟୀ ହୋଇଥିଲେ। ଏବେ ଦେଖିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କ'ଣ ଥିଲା 2014 ନିର୍ବାଚନର ଦୃଶ୍ୟପଟ। 2014 ନିର୍ବାଚନରେ ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା। ଏମାନଙ୍କଠାରୁ ବହୁ ପଛରେ ପଡ଼ିଥିଲା ଜାତୀୟ ଦଳ କଂଗ୍ରେସ। ବିଜେପିର ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କୁ 6597 ଖଣ୍ଡ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ବିଜୟୀ ହୋଇଥିଲେ। ରାଜେନ୍ଦ୍ର କୁମାର ସାହୁଙ୍କୁ 72,299 ଖଣ୍ଡ ଭୋଟ ମିଳିଥିବା ବେଳେ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କୁ 65,702 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ଦିଲୀପ ଶ୍ରୀଚନ୍ଦନ 12,202 ଖଣ୍ଡ ଭୋଟ ପାଇଥିଲେ। ବିଜେଡିକୁ 45.62% ଭୋଟ ମିଳିଥିବା ବେଳେ ବିଜେପିକୁ 41.46% ଭୋଟ ମିଳିଥିଲା। କଂଗ୍ରେସ ସପକ୍ଷରେ ଆସିଥିଲା 7.7% ଭୋଟ। ବିଜେପି ଠାରୁ ବିଜେଡିକୁ 4.16% ଅଧିକ ଭୋଟ ମିଳିଥିଲା। ଏବେ ଯିବା 2009 ନିର୍ବାଚନକୁ। 2009 ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କୁ 3235 ଖଣ୍ଡ ଭୋଟରେ ପରାସ୍ତ କରି ରାଜେନ୍ଦ୍ର କୁମାର ସାହୁ ବିଜୟୀ ହୋଇଥିଲେ। ରାଜେନ୍ଦ୍ରଙ୍କୁ 36,407 ଖଣ୍ଡ ଭୋଟ ମିଳିଥିବା ବେଳେ ଜ୍ୟୋତିରିନ୍ଦ୍ରଙ୍କୁ 33,172 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଦିଲୀପ ଶ୍ରୀଚନ୍ଦନ ପାଇଥିଲେ 27,197 ଖଣ୍ଡ ଭୋଟ। ଦୁଇ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଏବଂ ଜ୍ୟୋତିରିନ୍ଦ୍ରଙ୍କୁ ଯଥାକ୍ରମେ 28.85% ଏବଂ 26.29% ଭୋଟ ମିଳିଥିବା ବେଳେ ବିଜେପି ସପକ୍ଷରେ ଆସିଥିଲା 21.55% ଭୋଟ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ଅପ୍ରତ୍ୟାଶିତ ଫଳାଫଳ ଦେଖିବାକୁ ମିଳିଥାଏ। ଏଥର ଅପେକ୍ଷା ରହିବ କି ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ। Bureau report, Kalinga TV.
ଏବେ ଆସନ୍ତୁ ଜାଣିବା ବିଗତ ବର୍ଷମାନଙ୍କରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କ'ଣ ହୋଇଛି ବିକାଶ, କ'ଣ କହୁଛନ୍ତି ବିଧାୟକ ଏବଂ କ'ଣ କହୁଛନ୍ତି ବିରୋଧୀ। ଶୁଣିବା ନେତାଙ୍କ ମୁହଁରୁ।
14ରୁ 18 ଭିତରେ ଯଦି 4 ବର୍ଷର କଥା ଦେଖାଯାଏ, ତା ପୂର୍ବ 5 ବର୍ଷ କଥା କହୁନି, କାରଣ ବହୁ ଡେଭଲପମେଣ୍ଟ ହେଇଥିଲା ବୋଲି ଦ୍ୱିତୀୟବାର ଲୋକ ମୋତେ ପୁଣି ଆଉଥରେ ନିର୍ବାଚିତ କରିକି ଛାଡ଼ିଲେ। ଖାଲି ମୋର କ୍ରେଡ଼ିଟ୍ ନୁହେଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରେଡ଼ିଟ୍। କାରଣ ମୁଁ ସ୍ୱାଧୀନ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋର କୌଣସି କାମକୁ ଅଟକେଇ ନଥିଲେ, ବହୁତ ଗୁଡ଼ାଏ କାମ କରିଥିଲେ। ଏଇ 4 ବର୍ଷ ଯଦି ଆମେ ଆକଳନ କରିବା, ବିଜୁ ସେତୁ ଯୋଜନାରେ ଟାଙ୍ଗୀ ବ୍ଲକଠୁ ଆରମ୍ଭ କରି ଖୋର୍ଦ୍ଧା ବ୍ଲକ ପର୍ଯ୍ୟନ୍ତ ଯେତେ ଜାଗାରେ ମୁଁ କହିଛି, 7ଟି ଆମର ବିଜୁ ସେତୁ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଟାଙ୍ଗୀ ବ୍ଲକରୁ ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ମ୍ୟୁନିସିପାଲିଟି ଭିତରେ ଯେତେ ଶିକ୍ଷାନୁଷ୍ଠାନ ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ପଡ଼ିଥିଲା, ତାକୁ ପୁନରୁଦ୍ଧାର କରାଯାଇଛି। ସ୍କୁଲ ଟିଚରମାନେ ଯେତିକି ଯେଉଁଠି ଟିଚର ଦେବା କଥା ସେଠିକି ଟିଚର ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଯିବା, ଟାଙ୍ଗୀ ବ୍ଲକରେ ଗୋଟେ ବଡ଼ ହସ୍ପିଟାଲଟେ ତିଆରି କରାଯାଇଛି। ଏବେ ରିସେଣ୍ଟଲି ଲୋକମାନେ ଡିମାଣ୍ଡ କରୁଥିଲେ ଡକ୍ଟର ନାହାନ୍ତି ବୋଲି, ରିସେଣ୍ଟଲି 2ଟି ଡକ୍ଟର ଦିଆଯାଇଛି ସେଠିକି। ଯେତେବେଳେ ମୁଁ 2009ରେ ଆସିଥିଲି, ଏତେ ଗୁଡ଼ିଏ ଗାଁରେ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ନଥିଲା। ଏଇନା ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇର କାର୍ଯ୍ୟକ୍ରମ ହେଇସାରିଲାଣି। ପାଇକ ବିଦ୍ରୋହର ଯେଉଁ 200 ବର୍ଷ ପୂର୍ତ୍ତି ପାଳନ ହେଲା, ସେହି ଅବସରରେ ଇଏ ସ୍ୱତନ୍ତ୍ର ବଜେଟ୍ ତିଆରି କରିକି ଏ ଟୁରିଜିମ୍ ପ୍ଲେସ୍ ଗୁଡ଼ିକର ପୁନରୁଦ୍ଧାର ପାଇଁ ଯଥେଷ୍ଟ ଟଙ୍କା ମଧ୍ୟ ଦେଇଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ବହୁ ମାନେ ଭଲ ରହିଛି। ବହୁତ ଭଲ ଭୋଟରେ ଲୋକମାନେ ନିଶ୍ଚିତ ଆଶୀର୍ବାଦ କରିବେ। ବହୁତ ଭଲ ଭୋଟରେ ସେଠୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହିଁ ଜିତିବ।
2019ର ଯେଉଁ ନିର୍ବାଚନ, ଇଏ ଓଡ଼ିଶା ପ୍ରଦେଶ ପାଇଁ ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଠି ହେବ। 19 ବର୍ଷର ବିଜେଡ଼ି ସରକାରର ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ବେନିୟମତା ଏବଂ ବିକାଶ ପଥରେ ଯେଉଁ ଶିଥିଳତା ଦିଶିଛି, ଦେଖାଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯୋଜନା ସବୁ ଓଡ଼ିଶାରେ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନାହିଁ। କେନ୍ଦ୍ର ସରକାରଙ୍କର ବହୁ ଅର୍ଥ ମଧ୍ୟ ବିଭିନ୍ନ ଯୋଜନାରେ ଆସିକିରି ତାକୁ ଯେଉଁ ଭାବରେ ମାନେ ତାହା କାର୍ଯ୍ୟକାରୀ ହେବା କଥା ଲୋକଙ୍କ କଲ୍ୟାଣ ପାଇଁ, ତାହା ହେଇପାରୁନି। ତେଣୁ ଏଇସବୁ ମୁଦ୍ଦାକୁ ନେଇ ଆମେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଜନ ଆମର ପରାମର୍ଶ ଅଭିଯାନ ଯେଉଁ ଚାଲିବ, ସେଥିରେ ଆମେ ଲୋକଙ୍କ ପାଖରେ ଏସବୁ ଜିନିଷ ନିଶ୍ଚିତ ଭାବରେ ରଖିବୁ।
ପାଇକର ଗଡ଼ ଖୋର୍ଦ୍ଧାରେ କ'ଣ ସବୁ ବିକାଶ ହୋଇଛି, କ'ଣ ବାକି ରହିଛି, ଏହାକୁ ନେଇ କ'ଣ କହୁଛନ୍ତି ଭୋଟର, ଆସନ୍ତୁ ଶୁଣିବା ଭୋଟରଙ୍କ ମୁହଁରୁ।
ବିଧାୟକ ଖୋର୍ଦ୍ଧାର ବି ଉନ୍ନତି ଦିନ ଦିନ ହେଇ ଚାଲିଛି, ଯଥା ସମ୍ଭବ ଉନ୍ନତି ହେଇଛି। ଆମେ ଆଶା କରୁଛୁ ଆଗକୁ ଆହୁରି ଉନ୍ନତି ହେବ। ଆମର ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଖୋର୍ଦ୍ଧା ପାଇଁକା ଶତ ଚେଷ୍ଟା ତାଙ୍କର ସଦାସର୍ବଦା, ସେ ବହୁତ ଚେଷ୍ଟା କରୁଛନ୍ତି ଖୋର୍ଦ୍ଧାକୁ ଯେତେ ସମ୍ଭବ ଆଗେଇବା ପାଇଁ ଆଗେଇଛନ୍ତି, ଆଉ ଆଶା ରଖିଛୁ ଆଗକୁ ଆହୁରି ଆଗେଇବେ।
କିଛି ବ୍ୟବସାୟୀ ଓ ମାଫିଆଙ୍କ ରାଜନୀତିର ଅନୁପ୍ରବେଶ ଯୋଗୁଁ ଖୋର୍ଦ୍ଧାରେ ବହୁତ ଅରାଜକତା ସୃଷ୍ଟି ହେଇଛି। ତେଣୁ ଆମ ଯୁବ ସମାଜ ଚାହୁଁଛି ଏକ ଶାନ୍ତ ବାତାବରଣ ପାଇଁ, ଖୋର୍ଦ୍ଧାରେ ଏକ ଶାନ୍ତ ବାତାବରଣ ପାଇଁ ଗୋଟେ ନିହାତି ଭାବରେ ଉଚ୍ଚଶିକ୍ଷିତ ଏବଂ ସ୍ୱାଭିମାନୀ ଲୋକପ୍ରତିନିଧି ଖୋର୍ଦ୍ଧା ନିହାତି ଭାବରେ ଚାହୁଁଛି।
ନବୀନ ପଟ୍ଟନାୟକ ଯାହାକୁ ଖୋର୍ଦ୍ଧାରେ ଟିକେଟ୍ ଦେବେ, ସିଏ ହିଁ ଖୋର୍ଦ୍ଧାରେ ବିକାଶ କରିବ। ଯେମିତି ଦେଖନ୍ତୁ, ଆମର ରାଜେନ୍ଦ୍ର କୁମାର ସାହୁ ଯେମିତି ବରୁଣେଇ ମୁଣ୍ଡିଆକୁ ଯେମିତି ଚେଞ୍ଜ କରିଦେଇଛନ୍ତି ଏବଂ ବରୁଣେଇ ମା ବରୁଣେଇରେ ଯେମିତି ଚେଞ୍ଜ ଚାଞ୍ଜ ହେଇଛି ସେପଟ ଏରିଆ ପୁରା। ତାପରେ ଗଡ଼ ଖୋର୍ଦ୍ଧା ଯାଅ ଏବଂ ରୋଡ଼ ଫୋଡ଼ ଦେଖ। ନବୀନ ପଟ୍ଟନାୟକ ସରକାରକୁ ତ କେହି ହରାଇ ପାରିବେନି। ନବୀନ ପଟ୍ଟନାୟକ ଯାହାକୁ ବି ଟିକେଟ୍ ଦେବ, ସିଏ ହିଁ ଜିତେଇବ, ସିଏ ହିଁ ବିକାଶ କରିବ।
ଖୋର୍ଦ୍ଧାର ଜନସାଧାରଣ ଚାହାନ୍ତି ଯେ ଖୋର୍ଦ୍ଧାରେ ଏକ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ, ଯିଏକି ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେଉଥିବ, ଏଭଳି ଏକ ବିଧାୟକ ଆମେ ଚାହୁଁ, ଯିଏକି ସମସ୍ତ ଜନସାଧାରଣଙ୍କ ପାଇଁ ଉଚିତ ପଦକ୍ଷେପ ନେଇ ଖୋର୍ଦ୍ଧାର ଉନ୍ନତି, ପ୍ରଗତି ଏବଂ ନିଯୁକ୍ତି ଏ ତିନୋଟି ଜିନିଷକୁ ଯିଏ ବାଛାଇ କରିବ, ସେ ହିଁ ପ୍ରକୃତରେ ଆମର ବିଧାୟକ, ଉଚିତ ବିଧାୟକ ହେବ ବୋଲି ମୁଁ ଆଶା।
ନିର୍ବାଚନ ପାଖଉଥିବା ବେଳେ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଆସନ୍ତୁ ଦେଖିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ଏଥର କେଉଁ ଦଳରେ କେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ।
100 ଆଶା କରନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ଆଦର ସହିତ ଗ୍ରହଣ କରି ଆମେ କାର୍ଯ୍ୟକ୍ରମ କରିବୁ। ଯିଏ ପୂର୍ବରୁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ମଧ୍ୟ ମାନେ ଯେତେ ଲୋକମାନେ ସମସ୍ତେ ଥିଲେ, ସେମାନେ ଆଦର ସହିତ ମୋ ସାଙ୍ଗରେ ମିଶି ଆସିଲେଣି। ଏବେ ବିଜେଡ଼ିର ପୋଜିସନଟା ମାନେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏକଦମ କମ୍ଫର୍ଟେବୁଲ୍ ପୋଜିସନରେ ଅଛି।
ବର୍ତ୍ତମାନ ଦିନରେ ଦେଖନ୍ତୁ, ବିଜୁ ଜନତା ଦଳ ବହୁ ମାତ୍ରାରେ ସବୁ ଦଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି। ତ ମୋର ଆଶା ଅଛି, ମୁଁ ଆଗରୁ ଥିଲି 2000 ଆପଣଙ୍କର 2012ରେ ମୁଁ ନଗର ସଭାପତି ଥିଲି ଆଉ ବିଜୁ ଜନତା ଦଳ ବହୁ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି ବି, ଏବେ ବି ମଧ୍ୟ କାର୍ଯ୍ୟକ୍ରମ କରିଆସୁଛି। ତ ସେଥିପାଇଁ ମୋର ଆଶା ଅଛି ନବୀନ ବାବୁ ନିଶ୍ଚିତ ଭାବେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବେ। ଆଶା ତ ବହୁତ କିଛି ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ଖୋର୍ଦ୍ଧାରେ ବହୁତ ସମସ୍ୟା ଅଛି। ଆପଣଙ୍କ ରାସ୍ତାଘାଟଠୁ ନେଇକି ଆପଣଙ୍କ ମେନ୍ ହେଲା ବେକାରୀ ସଂସ୍ଥା, ଯେଉଁଟାକି ଆପଣ ଜାଣିଥିବେ ଆମର ଏଠି ଖୋର୍ଦ୍ଧାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୋଟେ ଇଡକୋ ମାଧ୍ୟମରେ ଏଠି ବସାଯାଇଛି। ସେଥିରେ ଆମ ଯୁବକମାନଙ୍କୁ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଉ ନାହିଁ। ଖୋର୍ଦ୍ଧା ଟାଉନରେ ପାଣି ସମସ୍ୟାଟା ଅଛି, ଯେଉଁଟାକି ବିଗତ 20 ବର୍ଷ ହେଇଯିବ ସେ ସମସ୍ୟାଟା ବିଧାୟକ ପୂରଣ କରିପାରୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ଯଦି ଅନୁଭବ କରିବେ, ରାହୁଲ ଗାନ୍ଧୀ ଯଦି ଅନୁଭବ କରିବେ, ସୋନିଆ ଗାନ୍ଧୀ ଯଦି ଅନୁଭବ କରିବେ ମୋତେ ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରୁ ପ୍ରାର୍ଥୀ କରିବା ପାଇଁ, ମୁଁ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ଅଛି। ଅତୀତର ମୋର ରାଜନୈତିକ ଅଭିଜ୍ଞତା ନିଶ୍ଚିତ ଭାବେ 1984 ମସିହାରୁ ଅଛି। ଯଦି ଜନସାଧାରଣଙ୍କର ଆଶୀର୍ବାଦ ରୁହେ, ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ତାହେଲେ ଆଗାମୀ ଦିନରେ ପ୍ରକୃତରେ ଯେ ହକଦାର ଯେଉଁ ଜିନିଷ ପାଇବା ପାଇଁ, ଗରିବ ଲୋକ ଯେଉଁ ସୁବିଧା ପାଇବା କଥା, ସେ ନିଶ୍ଚିତ ଭାବେ ଗରିବ ଲୋକ ହିଁ ପାଇବ, ଧନୀ ଲୋକ ସେ ସୁବିଧା ପାଇବ ନାହିଁ।
ଟିକେଟ୍ ପାଇଁ କେବେ ବି ଆଶା କରିନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ନରେନ୍ଦ୍ର ମୋଦିଙ୍କର ବିକାଶ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ମୋତେ ଆକୁ ଆକୃଷ୍ଟ କରିବାରୁ ମୁଁ ଟିକେଟ୍ ନିଶ୍ଚିତ ମୋତେ ଦଳ ଦେବ ବୋଲି ମୁଁ ଚିନ୍ତା କରୁଛି। ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ, କିନ୍ତୁ ଆଗାମୀ ଦିନରେ ଟାଙ୍ଗୀରେ ମ୍ୟୁନିସିପାଲିଟି କରାଯିବ ଏବଂ ଭୂଷଣପୁର ଏରିଆରେ ପିଇବା ପାଣି ମିଳୁନାହିଁ। ପିଇବା ପାଣି ପାଇଁ ସରକାରଙ୍କ ପାଖରେ ମୁଁ ନିବେଦନ କରିବି ଏବଂ ଆଗାମୀ ଦିନରେ ଖୋର୍ଦ୍ଧାରେ କୌଣସି କଳକାରଖାନା ନାହିଁ, ତା ପାଇଁ ଆମେ ନିଶ୍ଚିତ କିଛି କଳକାରଖାନା କରିବା ପାଇଁ ସରକାରଙ୍କ ସାଙ୍ଗେ ଯଦି ସରକାର ଆସେ ଆମେ ଆଲୋଚନା କରିବୁ।